ନିର୍ବାଚନ ତାରିଖ ପାଖେଇ ଆସୁଥିବା ବେଳେ ବର୍ତ୍ତମାନ ସବୁଠାରେ ପ୍ରାର୍ଥୀମାନେ ସେମାନଙ୍କ ପ୍ରଚାର ଜୋରଦାର କରିଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ବିଜେଡ଼ିର ଯେଉଁ ବିଧାୟକ ପ୍ରାର୍ଥୀ ରହିଛନ୍ତି ପ୍ରୀତିରଞ୍ଜନ ଘଡେଇ, ସେ ମଧ୍ୟ ଆଜି ପ୍ରଚାରକୁ ଜୋରଦାର କରିଛନ୍ତି। ଆମେ ବର୍ତ୍ତମାନ ରହିଛୁ ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ। ଆମ ସହ ଅଛନ୍ତି ପ୍ରୀତିରଞ୍ଜନ ଘଡେଇ, ଯିଏକି ବିଜେଡ଼ିର ବିଧାୟକ ପ୍ରାର୍ଥୀ। ବର୍ତ୍ତମାନ ବିଭିନ୍ନ ଗାଁରେ ପ୍ରଚାର ଚାଲିଛି। ବିରାଟ ପଟୁଆରରେ ଶୋଭାଯାତ୍ରାରେ ସମର୍ଥକମାନଙ୍କ ସହିତ ପ୍ରୀତିରଞ୍ଜନ ପ୍ରଚାର କରୁଛନ୍ତି ବା ନିଜ ସପକ୍ଷରେ ଭୋଟ ଭିକ୍ଷା କରୁଛନ୍ତି। ଆମ ସହିତ ଅଛନ୍ତି ପ୍ରୀତିରଞ୍ଜନ, ତାଙ୍କ ସହିତ ଆଲୋଚନା କରିବା। ଚଳିତ ଥର ଯେଉଁ ନିର୍ବାଚନକୁ ପୁଣି ଓହ୍ଲେଇଛନ୍ତି, ଚଳିତ ଥର ହାଟ୍ରିକ୍ ମାରିବା କୁ ସମସ୍ତେ ଆଶାବାଦୀ ଅଛନ୍ତି। ଆପଣ ହାଟ୍ରିକ୍ ମାରିବେ ସୁକିନ୍ଦାରେ, ତ କିଭଳି କ'ଣ ଚାଲିଛି ବର୍ତ୍ତମାନ ପ୍ରଚାର?
ନିର୍ବାଚନ ଇଏ ପ୍ରତ୍ୟେକ ଥର ଭଳି ଏଥର ବି ମଧ୍ୟ ନିର୍ବାଚନ କ୍ୟାମ୍ପେନିଂ ପ୍ରୋସେସ୍ରେ ସମସ୍ତେ ବିଜୁ ଜନତା ଦଳର କାର୍ଯ୍ୟ ସମସ୍ତ ନେତୃବୃନ୍ଦ କାର୍ଯ୍ୟକ୍ରମ ଆରମ୍ଭ କରିଦେଇଛନ୍ତି। ଏଥର ଦେଖୁଛନ୍ତି ସମସ୍ତ ଜନସାଧାରଣ ଯେଭଳି ଭାବରେ ପ୍ରତ୍ୟେକ ଦିନ ଜନସମର୍ଥନ ବଢ଼ିବାରେ ଲାଗିଛି। ଇଏ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ବକୁ ସମ୍ମାନ ଦେଇ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟଶୈଳୀ ଏବଂ ତାଙ୍କର ଲୋକାଭିମୁଖୀ କାର୍ଯ୍ୟକ୍ରମକୁ ଯେଭଳି ଭାବରେ ଲୋକ ଗ୍ରହଣ କରିଛନ୍ତି ଏବଂ ଉନ୍ନତି କରୁଛନ୍ତି, ସେ ଦିଗରେ ସମସ୍ତ ଜନସାଧାରଣ ଉତ୍ସାହିତ ଅଛନ୍ତି ନିର୍ବାଚନକୁ ନେଇକି। ନିର୍ବାଚନ ପରେ ଆଗାମୀ 5 ବର୍ଷ ଉଜ୍ଜଳ ଭବିଷ୍ୟତକୁ ଅପେକ୍ଷା କରି ବସିଛନ୍ତି। ତେଣୁକରି ନିର୍ବାଚନ ପ୍ରଚାରରେ ମଇଦାନରେ ସମସ୍ତେ ବର୍ତ୍ତମାନ କାର୍ଯ୍ୟକ୍ରମ ଆରମ୍ଭ କରିଦେଇଛନ୍ତି।
ଲୋକଙ୍କ ସମର୍ଥନ କେମିତି କ'ଣ ମିଳୁଛି?
ଏ ଆପଣମାନେ ବି ନିଜେ ଦେଖୁଛନ୍ତି, ପ୍ରତ୍ୟେକ ଦିନ ଯେଭଳି ଭାବରେ ଜନସମର୍ଥନ ବଢ଼ିବାରେ ଲାଗିଛି ବିଜୁ ଜନତା ଦଳ ସପକ୍ଷରେ, ଏଥର ନିର୍ବାଚନ ଇଏ ଏକପାଖିଆ ନିର୍ବାଚନ ହେବାକୁ ଯାଉଛି।
ତ କ'ଣ ଆଶା ରଖିଛନ୍ତି?
ଏ ନିଶ୍ଚିନ୍ତ ଭାବରେ ଇଏ ଏକପାଖିଆ ନିର୍ବାଚନ ବିଜୁ ଜନତା ଦଳ ସପକ୍ଷରେ ହେବାକୁ ଯାଉଛି।
ଶୁଣୁଥିଲେ ପ୍ରତିକ୍ରିୟା, ପ୍ରୀତିରଞ୍ଜନ ଘଡ଼େଇଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଯେ ସେ ବର୍ତ୍ତମାନ ଏକପାଖିଆ ନିର୍ବାଚନ ସୁକିନ୍ଦାରେ ହେବା ନେଇ ଆଶା ବ୍ୟକ୍ତ କରୁଛନ୍ତି ଏବଂ ଯେଉଁଠିକି ଯାଉଛନ୍ତି ତାଙ୍କୁ ଅକୁଣ୍ଠ ସମର୍ଥନ ମିଳୁଛି। ସୁକିନ୍ଦାବାସୀ ତାଙ୍କ ଉପରେ ସ୍ନେହ ଶ୍ରଦ୍ଧା ଅଜାଡ଼ି ଦେଉଛନ୍ତି। ଯାଜପୁର ସୁକିନ୍ଦାରୁ ବିକ୍ରମ କେଶରୀ ସାହୁ, ନନ୍ଦିଘୋଷ ଟିଭି।